ଯାଉଛ ତ ଯାଅ, ମନା କରିବି ମୁଁ କାହିଁକି? ଏଇ 6 ମାସ ତ ହଉ ଛାଡ଼, ତମ ପାଇଁ 7 ଜନ୍ମ ଅପେକ୍ଷା କରିଥିବି। ହେଲେ ଧନ, ତମେ ନିଜ ଦେହ ପ୍ରତି ଯତ୍ନ ନେଉଥିବ, ଠିକ ସମୟରେ ଖାଇବ, ଆଗ ପଛ ବିଚାରି କାର୍ଯ୍ୟ କରିବ।
ହଁ ଧନ, ତମେ ବି ନିଜ ଦେହ ପ୍ରତି ଯତ୍ନ ନେଉଥିବ, ଆଉ ବିପଦ ବେଳେ ଦେବଦେବ ମହାଦେବଙ୍କୁ କରିବ ସ୍ମରଣ, ଦୁଃଖ ଦୂର କରିବେ ସେ ନିଶ୍ଚୟ।
ହେ ପ୍ରଭୁ, ଅକର୍ମେ କର୍ମଦାୟକ, ମୋ ସ୍ୱାମୀଙ୍କୁ ସାହା ହଉଥିବ ପ୍ରଭୁ, ମୋ ସ୍ୱାମୀଙ୍କୁ ସାହା ହଉଥିବ।
ଆଜି ରାମାୟଣରେ ସୀତାକୁ ବିଚାରି ଭୁଲ ପରି।
ବାନ୍ତି ହେଲା କାହିଁକି? ତାହେଲେ ମୁଁ କଣ ମୋ ସ୍ୱାମୀଙ୍କ ଔରସରୁ ଗର୍ଭବତୀ ହେଲିଣି? ହେଲେ ମୋ ସ୍ୱାମୀକୁ କହିପାରିଲିନି ନା, ଆଉ ପଛ ଆଡୁ ଡାକିବିନି। ହେଲେ କିନ୍ତୁ ଶାସ୍ତ୍ର କହେ ସ୍ତ୍ରୀ ଗର୍ଭବତୀ ଥିଲେ ସ୍ୱାମୀ ତୀର୍ଥକୁ ଯିବା ମନା। ସତେ କିବା ବିପଦ ଘଟିବ ସ୍ୱାମୀକୁ ମୋହର। ହେ ପ୍ରଭୁ ମହାଦେବ, କୃପା ଦୃଷ୍ଟି ହେଉଥିବ ସ୍ୱାମୀକୁ ମୋହର। ହଁ ପ୍ରଭୁ, କୃପା ଦୃଷ୍ଟି ହେଉଥିବ ସ୍ୱାମୀକୁ ମୋହର।